ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅନେକ ଲୋକ ପ୍ରଭୁଙ୍କର ଏହି ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମମାନେ ପୁରାତନ ନିୟମରୁ ଆମମାନେ ପ୍ରାର୍ଥନା ସମ୍ପର୍କିତ କିଛି ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଉ ଏ ଧାରାବାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆଉ ଥରେ ଆମମାନେ ପୁଣି ସେହି ପୁରାତନ ନିୟମରୁ ହିଁ ଆମମାନେ ଆଲୋଚନା କରିବା। ତେଣୁ ମୋ ସହିତ ଖୋଲିବେ ଗଣନା ପୁସ୍ତକ 14 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଗଣନା ପୁସ୍ତକ 14 ଅଧ୍ୟାୟ 1 ପଦରୁ 11 ପଦ, Numbers chapter 14, 1 to 11। ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେହି ରାତ୍ରି ରୋଦନ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମମାନେ ଯେବେ ମିଶର ଦେଶରେ ମରିଥାନ୍ତୁ! ଆହା, ଆମମାନେ ଯେବେ ଏହି ପ୍ରାନ୍ତରରେ ମରିଥାନ୍ତୁ! ସଦାପ୍ରଭୁ ଆମମାନଙ୍କୁ ଖଡ୍ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ? ଆମମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ। ମିଶରକୁ ଫେରିଗଲେ କି ଆମମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ଏଥିରେ ସେମାନେ ଏକକୁ ଆରେକ କହିଲେ, ଆସ, ଆମମାନେ ଜଣକୁ ପ୍ରଧାନ କରି ମିଶରକୁ ଫେରିଯାଉ। ତହିଁରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ସମାଜ ଆଗରେ ମୁହଁ ମାଡ଼ି ପଡ଼ିଲେ। ତହୁଁ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୁନର ପୁତ୍ର ଯିହୋଶୂୟ ଓ ଯିଫୁନିର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ। ଆଉ ସେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି କହିଲେ, ଆମମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ। ଯେବେ ସଦାପ୍ରଭୁ ଆମମାନଙ୍କଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମମାନଙ୍କୁ ଦେବେ। ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ। କେବଳ ତୁମେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ, କିଅବା ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମମାନଙ୍କର ଭକ୍ଷ୍ୟ ସ୍ୱରୂପ। ସେମାନଙ୍କ ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚାଗଲାଣି। ପୁଣି ସଦାପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ। ମାତ୍ର ସମସ୍ତ ମଣ୍ଡଳୀ ସେମାନଙ୍କୁ ପଥରରେ ମାରିବାକୁ କହିଲେ। ସେତେବେଳେ ସଦାପ୍ରଭୁଙ୍କର ପ୍ରତାପ ସମାଗମ ତମ୍ବୁରେ ଇସ୍ରାଏଲର ସମସ୍ତ ସନ୍ତାନ ପ୍ରତି ପ୍ରକାଶିତ ହେଲା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ? ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ? ପ୍ରଭୁ ଏହି ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଅଳ୍ପ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମର ପ୍ରଶଂସା କରୁଛୁ, ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ସ୍ୱଗୌରବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର ଅଟ। ପ୍ରଭୁ, ତୁମେ ଯେ ପ୍ରଭୁ ମହାନ ଏବଂ ପ୍ରଭୁ ପରାକ୍ରମୀ ଅଟ ପିତା, ଏବଂ ତୁମେ ଯେ ଗୌରବମୟ ପରମେଶ୍ୱର, ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁ ତୁମେ ବିଦ୍ୟମାନ ଅଛ। ତୁମର ସେଇ ପ୍ରଭୁ ପବିତ୍ର ବାକ୍ୟ ମଧ୍ୟ ଦେଇ ପ୍ରଭୁ ତୁମ କଥା କହିବ। ସେଇ ପବିତ୍ର ବାକ୍ୟକୁ ପ୍ରଭୁ ବୁଝିବା ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ଏବଂ ପ୍ରତ୍ୟେକଙ୍କର କର୍ଣ୍ଣ ଉନ୍ମୁକ୍ତ କର, ଯଦ୍ୱାରା ଆମେ କେବଳ ତୁମର ସ୍ୱର ଶୁଣିବାକୁ ପାରିବୁ। ତୁମେ ଯେ ଆଜି କଥା କହୁଅଛ, ସେଇ ବାକ୍ୟକୁ ପ୍ରଭୁ ଶୁଣିବା ନିମନ୍ତେ, ଗ୍ରହଣ କରିବା ନିମନ୍ତେ ସାହାଯ୍ୟ କର। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। 11 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ? ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ? ଆଜି ଆମେ ଅବିଶ୍ୱାସର ନମୁନା ବିଷୟରେ ଆମେ ଚିନ୍ତା କରିବା, ପ୍ୟାଟର୍ନସ୍ ଅଫ୍ ଅନବିଲିଫ। ଅନବିଲିଫ ହେଉଛି ବିଲିଫର ଅପୋଜିଟ୍। ବିଶ୍ୱାସର ବିପରୀତ ହେଉଛି ଅବିଶ୍ୱାସ। କିନ୍ତୁ ଏଇ ଅବିଶ୍ୱାସ ଏକ ସୂକ୍ଷ୍ମ ଏବଂ ଜଟିଳ ବିଷୟ ଅଟେ, very subtle and very complex. ଆକ୍ଷରିକ ଭାବରେ ଅବିଶ୍ୱାସର ଅର୍ଥ ହେଉଛି ବିଶ୍ୱାସହୀନତା, ଯେଉଁଠାରେ ବିଶ୍ୱାସ ନଥାଏ। ଯଦି ଆମେ ବିଶ୍ୱାସ କରୁ କି ଈଶ୍ୱର ଯାହା କହିଛନ୍ତି ତାହା ସଫଳ କରିବେ, କିନ୍ତୁ ଅବିଶ୍ୱାସ ହେଉଛି ତାର ସମ୍ପୂର୍ଣ୍ଣ ବିପରୀତ, ଯେ ଈଶ୍ୱରଙ୍କର ସତ୍ୟତାକୁ ଏବଂ ଯଥାର୍ଥତାକୁ ଅସ୍ୱୀକାର କରିବା, ଯେ ସେ ଯାହା କହିଛନ୍ତି ତାହା ହୁଏତ ସତ ନୁହେଁ ବା ସେ ଯାହା କହିଛନ୍ତି ତାହା କରିବାକୁ ହୁଏତ ସେ ସକ୍ଷମ ହେବେ ନାହିଁ। ଅବିଶ୍ୱାସ ଈଶ୍ୱରଙ୍କର ବିପରୀତ ମୁଖୀ, ଈଶ୍ୱରଙ୍କର ବିଶ୍ୱସ୍ତତାର ବିପରୀତ ମୁଖୀ। ବର୍ତ୍ତମାନ ଯାହା ଆମେ ପଢ଼ିଲୁ, ଆଉ ଏଥିରେ ଯେଉଁ ପୃଷ୍ଠଭୂମି ଅଛି, ଇସ୍ରାଏଲ ସନ୍ତାନମାନେ ସେମାନେ ପ୍ରତିଜ୍ଞାତ ଦେଶର ଦ୍ୱାର ଦେଶରେ ଅଛନ୍ତି, ସେମାନେ ପ୍ରବେଶ କରିବେ। କିନ୍ତୁ ତା ପୂର୍ବରୁ 12 ଜଣ ଗୁପ୍ତଚରଙ୍କୁ ପଠାଗଲା। ଆଉ ସେଇ 12 ଜଣ ଗୁପ୍ତଚର ସେମାନେ ଏ ପ୍ରତିଜ୍ଞାତ ଦେଶ ମଧ୍ୟକୁ ଗଲେ ଆଉ ସେମାନେ ସବୁ ଟିକିନିଖି ଡାଟା ସଂଗ୍ରହ କରିକି ସେମାନେ ଫେରୁଛନ୍ତି। ଆସିବା ପଥରେ ସେମାନେ ବଡ଼ ବଡ଼ ପେନ୍ଥା ଆଉ ଦ୍ରାକ୍ଷା ଅଙ୍ଗୁର ସବୁ ନେଇକି ଆସିଲେ, ଯେ ସେଇ ଦେଶର ଫଳକୁ ସେମାନେ ନେଇକି ଆସିଲେ। 12 ଜଣ ମଧ୍ୟରୁ 10 ଜଣ ଯେଉଁ ରିପୋର୍ଟ ଦେଲେ, ସେଇ ରିପୋର୍ଟ ନକାରାତ୍ମକ ଥିଲା। ସେମାନେ କହିଲେ ଯେ ସେ ଦେଶରେ ରାକ୍ଷସମାନେ ଅଛନ୍ତି ଆଉ ସେମାନେ ଏତେ ଉଚ୍ଚ, ଏତେ ବଳିଷ୍ଠ ଯେ ସେମାନଙ୍କର ସମ୍ମୁଖରେ ସେମାନେ ଝିଣ୍ଟିକା ସଦୃଶ୍ୟ। ସେମାନଙ୍କୁ ସେମାନେ ଜୟ କରିପାରିବେ ନାହିଁ, ବରଂ ସେମାନେ ସେମାନଙ୍କୁ କଚାଡ଼ି ମାରିଦେବେ। ତେଣୁ ସେ ଦେଶକୁ ଯିବା ମାନେ ମୃତ୍ୟୁକୁ ଆଉ ସ୍ୱାଗତ କରିବା। ତେଣୁ ଆମେ ସେଇ ଦେଶକୁ ଆମେ ଯାଇପାରିବା ନାହିଁ, ସେମାନଙ୍କ ସହିତ ଆମେ ଯୁଦ୍ଧ ଆଉ କରିପାରିବା ନାହିଁ। ସେଇ 10 ଜଣଙ୍କର କଥା ଶୁଣି ସମଗ୍ର ଇସ୍ରାଏଲ ମଧ୍ୟରେ ଏଭଳି ଏକ ପରିସ୍ଥିତି ହେଲା ଯେ 14 ଅଧ୍ୟାୟର ଆଉ 1 ପଦରେ ଲେଖାଯାଉଛି ଯେ ସମଗ୍ର ଇସ୍ରାଏଲ ଉଚ୍ଚସ୍ୱରରେ କୋଳାହଳ କଲେ ଏବଂ ରାତି ସାରା ସେମାନେ କ୍ରନ୍ଦନ କରିଛନ୍ତି। ସେମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି ଏବଂ ସମସ୍ତ ମଣ୍ଡଳୀ ଆସିକି ଛିଡ଼ା ହେଇଗଲେ ଆଉ ସେମାନେ କହୁଛନ୍ତି ଯେ ଆସୁ, ଆମମାନେ ଆଉ ଜଣେ ନେତାଙ୍କୁ ଆମମାନେ ମନୋନୀତ କରିବା ଏବଂ ମିଶରକୁ ଆମମାନେ ଫେରିଯିବା। ଆମମାନେ ଆଉ ଏଠି ରହିବା ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କୁ ମାରିବା ପାଇଁ ଆଣିଛନ୍ତି, ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ ନୁହନ୍ତି। ଏଇଠି ଆମମାନେ ଦେଖୁଛୁ ଆମମାନେ ଯେ ସଦାପ୍ରଭୁ ଯାହା ଯାହା କାର୍ଯ୍ୟ କରିଛନ୍ତି, ଯେଉଁ ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଏବଂ ମିଶରରୁ ସେମାନଙ୍କୁ ଯେଉଁଭଳି ଭାବରେ ସେ ଆଣିଲେ, ସେମାନଙ୍କ ରକ୍ଷଣାବେକ୍ଷଣ କଲେ, ସେମାନଙ୍କ ତତ୍ତ୍ୱାବଧାନ କଲେ, ପ୍ରତିପାଳନ କଲେ, ଖାଦ୍ୟ ବସ୍ତ୍ର ସବୁରେ ଅଭାବ କରିନାହାନ୍ତି, ଶତ୍ରୁମାନଙ୍କ ଠାରୁ ରକ୍ଷା କଲେ, ଏହି ସମସ୍ତ ଚିହ୍ନ ଗୁଡ଼ିକ ଦେଖିବା ସତ୍ତ୍ୱେ ମଧ୍ୟ ସେଇ ସଦାପ୍ରଭୁଙ୍କୁ ସେମାନେ ଅବିଶ୍ୱାସ କରୁଛନ୍ତି। କାହିଁକି ନା ଏ 10 ଜଣ ଯେଉଁ ନକାରାତ୍ମକ ରିପୋର୍ଟ ସେମାନେ ଦେଇଛନ୍ତି। ଅନେକ ସମୟରେ ଆମମାନଙ୍କର ଜୀବନରେ ଆମମାନଙ୍କର ଅତୀତ କାଳର ଯେଉଁ ସବୁ ଅନୁଭୂତି, ଯେ ପରମେଶ୍ୱର ଆମମାନଙ୍କର ଜୀବନରେ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ରୋଗରୁ ଆମମାନଙ୍କୁ ସୁସ୍ଥ କରିଛନ୍ତି, ଆମମାନଙ୍କୁ ପ୍ରତିପାଳନ କରିଛନ୍ତି, ଅଭାବ ମୋଚନ କରିଛନ୍ତି, ସମସ୍ୟାରୁ ବିପଦରୁ ଆମମାନଙ୍କୁ ସେ ରକ୍ଷା କରିଛନ୍ତି, କିନ୍ତୁ ସେଗୁଡ଼ିକ ଅତୀତ ହେଇଯାଏ। ଆମମାନେ ତାକୁ ଅତି ଶୀଘ୍ର ଭୁଲି ଯାଉ। ଯେତେବେଳେ ସମ୍ମୁଖରେ ଗୋଟେ ଚ୍ୟାଲେଞ୍ଜେସ୍ ଆସେ, ସମ୍ମୁଖରେ ଗୋଟିଏ ଆଉ ଗୋଟେ ବଡ଼ ସମସ୍ୟା ଛିଡ଼ା ହୁଏ ବା ଆଉ କୌଣସି ଏକ ପ୍ରକାରର ପ୍ରୋବ୍ଲେମ୍ ଆସି ଛିଡ଼ା ହେଇଯାଏ, ସେତେବେଳେ ଆମମାନେ ଭାବୁ ଯେ ଏଇ ସମସ୍ୟା ଗତ ଦିନମାନଙ୍କର ସମସ୍ୟା ଅପେକ୍ଷା ହୁଏତ ବେଶୀ ବଡ଼। ଯଦିଓ ଆମେ ତାକୁ ଜାଣିନାହୁଁ, ତଥାପି ଆମେ ଭାବୁ ଯେ ଆକାରରେ ବେଶୀ ବଡ଼, ତାକୁ ମୁଁ ଜୟ କରିପାରିବି ନାହିଁ, ବରଂ ଫେରିଯିବାର ହୁଏତ ଉଚିତ ହେବ। ଯେଉଁ ଈଶ୍ୱର ଆମମାନଙ୍କୁ ଗତ ଦିନମାନଙ୍କରେ ସାହାଯ୍ୟ କଲେ, ସେ ଈଶ୍ୱର ଏଇ ସମୟରେ ଯେ ରକ୍ଷା କରିବା ପାଇଁ ସମର୍ଥ, ଆଉ ତାକୁ ଆମେ ଅବିଶ୍ୱାସ କରିବାକୁ ଆରମ୍ଭ କରୁ ଆମମାନେ। ଇସ୍ରାଏଲ ଲୋକମାନଙ୍କର ଜୀବନରେ ବର୍ତ୍ତମାନ ସେଇଭଳି ଅବସ୍ଥା ଆସିଛି। ସେମାନେ ଆଉ ବିଶ୍ୱାସ କରିବା ପାଇଁ ଇଚ୍ଛା କରୁନାହାନ୍ତି ଯେ ଯେଉଁ ପରମେଶ୍ୱର ଆମମାନଙ୍କୁ ଏ ପର୍ଯ୍ୟନ୍ତ କଢ଼େଇକି ଆଣିଲେ, ସେଇ ପରମେଶ୍ୱର ସେ ପ୍ରତିଜ୍ଞାତ ଦେଶକୁ ମଧ୍ୟ ସେ ଦେବେ। ସେଇ କଥା ସେମାନେ ବିଶ୍ୱାସ କରିପାରୁ ନାହାନ୍ତି। କେବଳ 12 ଜଣରୁ 2 ଜଣ, ଯିହୋଶୂୟ ଏବଂ କାଲେବ, ସେମାନେ ବିଶ୍ୱାସ କଲେ। ଲକ୍ଷ ଲକ୍ଷ ଇସ୍ରାଏଲ ଲୋକମାନେ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରେ କେବଳ 4 ଜଣ ଲୋକ ବର୍ତ୍ତମାନ ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ପାଇଁ ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଗୋଟିଏ ପଟ ଯେଉଁମାନେ ଅବିଶ୍ୱାସ କରୁଛନ୍ତି। ସେମାନେ ସିନୟ ପର୍ବତ ଛାଡ଼ିବା ଦିନଠାରୁ ଏପର୍ଯ୍ୟନ୍ତ ଯେଉଁ ସମସ୍ତ କାର୍ଯ୍ୟ ସେମାନେ କରିଛନ୍ତି, ଏଇଟାକୁ ମିଶେଇକି ସେମାନେ 10 ଥର ସେମାନେ ଈଶ୍ୱରଙ୍କୁ ପରୀକ୍ଷା କରିଛନ୍ତି। 10 ଥର ସେମାନେ ପରୀକ୍ଷା କରିଛନ୍ତି। ଏହି ଅଧ୍ୟାୟରେ ଯେଉଁ କାହାଣୀ ଆମେ ଦେଖୁଛୁ, ଏକ ଅବିଶ୍ୱାସର ତିନୋଟି ରୂପକୁ ଆମେ ଦେଖୁଛୁ। ଅବିଶ୍ୱାସର ତିନୋଟି ରୂପ। ପ୍ରଥମ ରୂପ ହେଉଛି ଯେ ସେମାନେ ଈଶ୍ୱରଙ୍କର ବାକ୍ୟ ପରିବର୍ତ୍ତେ ସେମାନଙ୍କର ଭୟ ପ୍ରତି ଅଧିକ ଆଉ ମନୋଯୋଗ କଲେ। ଈଶ୍ୱରଙ୍କର ବାକ୍ୟକୁ ଦେଖିବା ପରିବର୍ତ୍ତେ ସେମାନେ ଭୟକୁ ଅନେଇଲେ, ସେମାନଙ୍କ ସମସ୍ୟାକୁ ସେମାନେ ଅନେଇଲେ। ଦ୍ୱିତୀୟ ବିଷୟ ହେଉଛି ଯେ ସେମାନେ ଈଶ୍ୱରଙ୍କୁ ପରୀକ୍ଷା କଲେ, ତାଙ୍କର ବିଶ୍ୱସ୍ତତାର ପ୍ରମାଣ ମାଗିଲେ ଯେ ତୁମେ କ'ଣ ଏଇ ସମୟରେ କ'ଣ ତୁମେ ଆମମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ ହେଇପାରିବ କି? ପ୍ରମାଣ ସେମାନେ ଚାହିଁଲେ। ତୃତୀୟ ବିଷୟ ହେଉଛି ଯେ ସେମାନେ ଈଶ୍ୱରଙ୍କର ପରିବର୍ତ୍ତେ ସେମାନେ ଆଉ ଗୋଟିଏ ବିକଳ୍ପ ପନ୍ଥା ସେମାନେ ଅବଲମ୍ବନ କରିସାରିଛନ୍ତି। ଅଲରେଡ଼ି ସେମାନଙ୍କର ଗୋଟିଏ ଅଲ୍ଟରନେଟିଭ ଗୋଟେ ରହିଛି ଯେ ସେମାନେ କ'ଣ ଚାହିଁଛନ୍ତି ନା, ଆମେ ଫେରିଯିବା, ଆମେ ଆଉ ସେଠିକି ଯିବାନି, ପ୍ରତିଜ୍ଞାତ ଦେଶକୁ ଯିବାନି, ଆମମାନେ ଫେରିଯିବା ଆଉ ଆମମାନଙ୍କ ନିମନ୍ତେ ଗୋଟିଏ ନେତାକୁ ଆମମାନେ ବାଛିବା। ତାମାନେ ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରୁଛନ୍ତି ଯେ ଈଶ୍ୱରଙ୍କର କଥା ଆମମାନେ ମାନିବୁ ନାହିଁ, ତାଙ୍କ ସହିତ ଆମମାନେ ଚାଲିବୁ ନାହିଁ, ଯେଉଁ ନେତାକୁ ସେ ପଠେଇଛନ୍ତି ସେ ମୋଶାଙ୍କର ଅବାଧ୍ୟ ହେବୁ, ଆଉ ଆମମାନେ ଆଗକୁ ବଢ଼ିବୁ ନାହିଁ। ମାନେ ଟୋଟାଲି ସେମାନେ ବିଦ୍ରୋହ କରିବାକୁ ସେମାନେ ଆରମ୍ଭ କରିଛନ୍ତି। ସେମାନେ ପ୍ରଥମ ରୂପଟି ଆମେ ଚିନ୍ତା କରୁଛୁ ଯେ ଅବିଶ୍ୱାସ ଈଶ୍ୱରଙ୍କର ପରିବର୍ତ୍ତେ ସେମାନଙ୍କର ଭୟକୁ ଶୁଣିବା ପାଇଁ ବାଧ୍ୟ କରେ। ଅବିଶ୍ୱାସ କ'ଣ କରେ? ଈଶ୍ୱରଙ୍କୁ ଦେଖିବା ପରିବର୍ତ୍ତେ, ଈଶ୍ୱରଙ୍କର କାର୍ଯ୍ୟକୁ ଅନେଇବା ପରିବର୍ତ୍ତେ ଭୟର କାରଣକୁ ଆଉ ସେ ଆମମାନଙ୍କର ଆଖି ସାମ୍ନାରେ ରଖେ ଯେ ଯଦି ତୁମେ ଏମିତି ଯଦି କରିବ, ତାହେଲେ ଏମିତି ହବ, ତୁମର ଅବସ୍ଥା ସାଂଘାତିକ ହବ। ଆଉ ସେ ଭୟ ଏତେ ଭୟାନକ ହେଇଯାଏ ଯେ ଆମମାନେ ଈଶ୍ୱରଙ୍କୁ ଅନେଇ ନଥାଉ, ଆମମାନେ ଭୟ ସମ୍ମୁଖରେ ନତମସ୍ତକ ହେଇଯାଉ। 3 ପଦରେ, ସେ 14 ଅଧ୍ୟାୟର 3 ପଦରେ ଦେଖନ୍ତୁ, ଲେଖା ଅଛି, ସଦାପ୍ରଭୁ ଆମମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ? ଆମମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ। ମିଶରକୁ ଫେରିଗଲେ କି ଆମମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ସେମାନେ କହିଲେ ଯେ ଆମମାନଙ୍କ ପିଲାମାନେ ଲୁଟିତ ହେବେ, ବରଂ ଆମମାନେ ଫେରିଯିବାର ଉଚିତ ହେବ, ସେଇଟା ଭଲ ବିଷୟ ହେବ। ଆପଣମାନେ କ'ଣ ଏଇଭଳି ଅବସ୍ଥାରେ ଅଛନ୍ତି ଯେ ସମ୍ମୁଖରେ ହୁଏତ ଆପଣଙ୍କର ସମ୍ମୁଖରେ କିଛି ଏକ ବିଭ୍ରାଟ ବା ଏକ ସମସ୍ୟା ବା କିଛି ରୋଗ ଅଛି ବା ଆଉ କିଛି ବି ପରିସ୍ଥିତି ଜଟିଳ ହେଇ ପଡ଼ିଛି, ଯାହାକୁ ଦେଖି ଆପଣ ହୁଏତ ଭୟ କରୁଛନ୍ତି, କିନ୍ତୁ ଈଶ୍ୱରଙ୍କୁ ଅନେଇବା ପାଇଁ ଇଚ୍ଛା କରୁନାହାନ୍ତି? ଆପଣ ଅଲରେଡ଼ି ନିର୍ଣ୍ଣୟ କରିସାରିଛନ୍ତି ଯେ ମୁଁ କ'ଣ କରିବି, ମୁଁ ଫେରିଯିବି, ମୁଁ ଆଗକୁ ଆଉ ବଢ଼ିବି ନାହିଁ। ଆପଣଙ୍କର ଚାକିରି ଚାଲିଯିବାର ହୁଏତ ଭୟ ଅଛି ବା ଆପଣଙ୍କର ପୁରୁଣା ବନ୍ଧୁକୁ ହରେଇବାର ହୁଏତ କିଛି ଭୟ ଅଛି। ଗୋପନରେ ସେଗୁଡ଼ିକ ପାପ, ଈଶ୍ୱରଙ୍କ ଦୃଷ୍ଟିରେ ତାହା ପାପ। ଯେଉଁମାନେ ଭୟ କରନ୍ତି, ସେମାନଙ୍କର ଜୀବନରେ ବିଶ୍ୱାସ ନଥାଏ, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ଭୟ ନଥାଏ। ଦ୍ୱିତୀୟ ବିଷୟ ହେଉଛି କ'ଣ? ସେମାନେ ଈଶ୍ୱରଙ୍କୁ ପରୀକ୍ଷା କଲେ, ସେମାନେ ବିଦ୍ରୋହ କଲେ ଏବଂ ପ୍ରତିଜ୍ଞାତ ଦେଶକୁ ନ ଯିବା ପାଇଁ ଦଳବଦ୍ଧ ହେଲେ ସେମାନେ। 2 ପଦରେ, ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମମାନେ ଯେବେ ମିଶର ଦେଶରେ ମରିଥାନ୍ତୁ, ଆହା, ଆମମାନେ ଯେବେ ଏହି ପ୍ରାନ୍ତରରେ ମରିଥାନ୍ତୁ। ଏଇଠି ସେମାନେ ବିଦ୍ରୋହ କରୁଛନ୍ତି। ମୋଶା ଏବଂ ହାରୋଣଙ୍କ ବିରୁଦ୍ଧରେ ଏକ ମେଳି ସେମାନେ ବାନ୍ଧିଛନ୍ତି ସେମାନେ। 27 ପଦକୁ ଦେଖନ୍ତୁ। ଆଉ 27 ପଦରେ ଲେଖା ଅଛି ଯେ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ, ଆମ୍ଭ ବିରୁଦ୍ଧରେ ବଚସା ଆଉ କରୁଅଛନ୍ତି। ପ୍ରଭୁ ଆଉ ଦେଖିଲେ ଯେ ସେମାନେ ମୋଶାଙ୍କ ବିରୁଦ୍ଧରେ ଏବଂ ହାରୋଣଙ୍କ ବିରୁଦ୍ଧରେ ସେମାନେ ବଚସା କଲେ, କିନ୍ତୁ ପ୍ରଭୁ ତାକୁ କ'ଣ ଭାବୁଛନ୍ତି? ତାକୁ ସେ ପ୍ରଭୁ କ'ଣ କହିଲେ 27 ପଦରେ? ଆମ୍ଭ ବିରୁଦ୍ଧରେ ବଚସା କରୁଅଛି ଏହି ଯେଉଁ ଦୁଷ୍ଟମଣ୍ଡଳୀ, ତାହାକୁ ଆମ୍ଭେ କେତେ କାଳ ସହିବା?
ଇସ୍ରାଏଲ ସନ୍ତାନଗଣ ଆମ୍ଭ ପ୍ରତିକୂଳରେ ଯେଉଁ ବଚସା କରୁଅଛନ୍ତି, ତାହା ଶୁଣିଲୁ। ସଦାପ୍ରଭୁ ସେମାନଙ୍କର ବଚସା ଶୁଣିଲେ। ସେମାନଙ୍କର ଏଇ ଯେଉଁ ବିଦ୍ରୋହକୁ ଦେଖିଲେ ଯେ ସେମାନେ କେବଳ ମୋଶା ଏବଂ ହାରଣଙ୍କ ବିରୁଦ୍ଧରେ ବଚସା କରୁଛନ୍ତି ତାହା ନୁହଁ, କିନ୍ତୁ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ସେମାନେ ବଚସା କରୁଛନ୍ତି। 22 ପଦ ଦେଖି, 22 ପଦ ଲେଖା ଅଛି, ତେବେ ଏମାନଙ୍କ ମଧ୍ୟରୁ ଯେତେ ଲୋକ ଆମ୍ଭର ପ୍ରତାପ ପୁଣି ମିଶରରେ ଓ ପ୍ରାନ୍ତରରେ କୃତ ଆମ୍ଭର ଚିହ୍ନ ସ୍ୱରୂପ କର୍ମ ଦେଖିଲେ ହେଁ 10 ଥର ଆମ୍ଭର ପରୀକ୍ଷା କରିଅଛନ୍ତି ଓ ଆମ୍ଭର ଉପରେ ଅମନୋଯୋଗୀ ହୋଇଅଛନ୍ତି। ଈଶ୍ୱରଙ୍କୁ ପରୀକ୍ଷା କରିବା ମନୁଷ୍ୟ ପକ୍ଷରେ ଉଚିତ ନୁହେଁ। କାହିଁକି ଉଚିତ ନୁହେଁ ନା, ଯେଉଁ ଈଶ୍ୱର ଗତ ଦିନମାନଙ୍କରେ ଆମମାନଙ୍କର ଭାର ବହନ କରିଛନ୍ତି, ଆମମାନଙ୍କୁ ରକ୍ଷା କରିଛନ୍ତି, ପ୍ରତିପାଳନ ପାଳନ କରିଛନ୍ତି ଏବଂ ଏଇ ଯେଉଁ ଜୀବନ ବଞ୍ଚିବା ନିମନ୍ତେ ଦେଇଛନ୍ତି, ସେଇ ଈଶ୍ୱରଙ୍କୁ ଆପଣ ଏତେ ଶୀଘ୍ର କେମିତି ଭୁଲିଯିବେ? ତାଙ୍କ ବିରୁଦ୍ଧରେ ଛିଡ଼ା ହେବା ମନୁଷ୍ୟ ପକ୍ଷରେ ଉଚିତ ନୁହେଁ। ଈଶ୍ୱରଙ୍କୁ ପରୀକ୍ଷା କରିବା ହେଉଛି ଈଶ୍ୱରଙ୍କର ବିଶ୍ୱସ୍ତତା ଉପରେ ପ୍ରଶ୍ନ କରିବା ଯେ ଈଶ୍ୱର କ'ଣ ମୋ ଜୀବନରେ ସେ ବିଶ୍ୱସ୍ତ ଅଛନ୍ତି କି ନାହିଁ। ତୃତୀୟ ବିଷୟ, ତୃତୀୟ ରୂପ ହେଉଛି ଅବିଶ୍ୱାସ ରହୁଛି, ସେମାନଙ୍କର ଅବିଶ୍ୱାସ ସେମାନଙ୍କର ବଚସାରେ ଦେଖାଗଲା ଯେ ସେମାନେ ଭୋକିଲା ଥିଲେ ବୋଲି ଅଭିଯୋଗ କରୁନଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କୁ ଅଗ୍ରାଧିକାର ଦେବା ପାଇଁ ଇଚ୍ଛା କଲେ ନାହିଁ। 4 ପଦରେ ସେମାନେ କହିଲେ, ଏଥିରେ ସେମାନେ ଏକ ଆରେକକୁ କହିଲେ, ଆସ, ଆମମାନେ ଜଣକୁ ପ୍ରଧାନ କରି ମିଶରକୁ ଫେରିଯାଉ। They have an alternative now. ଆଉ ଗୋଟେ ବିକଳ୍ପ ପନ୍ଥା ସେମାନଙ୍କର ଅଛି ଯେ ଆମମାନେ ଲକ୍ଷ ଲକ୍ଷ ଅଛୁ, ଆମମାନେ ଯଥେଷ୍ଟ, ଆମମାନଙ୍କ ମଧ୍ୟରୁ କାହାକୁ ଆମେ ବାଛିବା ଆଉ ସେ ଆମମାନଙ୍କୁ ନେଇକି ଚାଲିଯିବ, ମିଶରକୁ ଚାଲିଯିବ, ବାସ୍ ସେଇଠି ଆମମାନେ ମଲେ ମରିବା ବା ଯାହା କିଛି ହେଲେ ହବ, କିନ୍ତୁ ଆମମାନେ ଆଉ ଈଶ୍ୱରଙ୍କର ଆବଶ୍ୟକ କରୁନାହୁଁ, ମୋଶାଙ୍କର ଆବଶ୍ୟକତା ନାହିଁ, ହାରଣଙ୍କର ଆବଶ୍ୟକତା ନାହିଁ, ତେଣୁ ଆମମାନେ ଚାଲିଲୁ ଆମମାନେ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ମନୁଷ୍ୟ ଏଭଳି କରେ। ଯେତେବେଳେ ସେ ଜାଣେ ଯେ ସେ ଆଉ କିଛି କରିପାରିବ ନାହିଁ, ଈଶ୍ୱରଙ୍କର ବିରୁଦ୍ଧରେ ଯେତେବେଳେ ସେ ଛିଡ଼ା ହେଇଯାଏ, ସେ ଈଶ୍ୱରଙ୍କୁ ଅଗ୍ରାଧିକାର ଦିଏ ନାହିଁ। ଈଶ୍ୱର ଯାହା କିଛି ତା ଜୀବନରେ କରିଛନ୍ତି, ସେଗୁଡ଼ିକ ସେ ଆଉ ମନେ ପକାଏ ନାହିଁ। ସେ ପଛକୁ ଚାଲିଯିବା ପାଇଁ ସେ ଚାହେଁ। ଇସ୍ରାଏଲ ସନ୍ତାନମାନେ ଈଶ୍ୱରଙ୍କୁ ଚାହିଁଲେ ନାହିଁ, ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହେଲେ ନାହିଁ, ବରଂ ସେମାନେ ବିଦ୍ରୋହ ସେମାନେ କଲେ। ସେମାନେ ଯେଉଁ ସଦାପ୍ରଭୁ ସେମାନଙ୍କୁ ରାଜକୀୟ ଯାଜକ ଭାବରେ ମନୋନୀତ କରିଥିଲେ, ଯେଉଁ ସଦାପ୍ରଭୁ ସେମାନଙ୍କୁ ପ୍ରତିଜ୍ଞାତ ଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ ଏବଂ ବାହାର କରି ଆଣିଲେ, ସେଇ ସଦାପ୍ରଭୁଙ୍କୁ ସେମାନେ ଆଜି ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କୁ ରିଜେକ୍ଟ କରୁଛନ୍ତି, ପ୍ରତ୍ୟାଖ୍ୟାନ ସେମାନେ କରୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ମାତ୍ର ଚାରିଜଣ ଆଉ ସେମାନେ ଛିଡ଼ା ହେଇଛନ୍ତି। 9 ପଦରେ ଆମେ ଦେଖୁଛୁ, ଲେଖା ଅଛି, କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ କିମ୍ବା ସେଇ ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମମାନଙ୍କର ଭକ୍ଷ୍ୟ ସ୍ୱରୂପ। ସେମାନଙ୍କର ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚାଗଲାଣି। ପୁଣି ସଦାପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ। ଏ ଯେଉଁ ଚାରିଜଣ, ମୋଶା, ହାରୋଣ ଏବଂ ଯିହୋଶୂୟ ଏବଂ କାଲେବ, ଏଇ ଚାରିଜଣ ଅଛନ୍ତି ଆଉ ସେମାନେ ସେମାନଙ୍କର ସମ୍ମୁଖରେ ମୁହଁ ମାଡ଼ି ପଡୁଛନ୍ତି ଏବଂ ନିବେଦନ କରୁଛନ୍ତି ଯେ ପ୍ରଭୁ ସଦାପ୍ରଭୁଙ୍କର ସମ୍ମୁଖରେ ଚୁପଚାପ ନୀରବ ହୁଅ, ତାଙ୍କର ବିଦ୍ରୋହ ହୁଅ ନାହିଁ, ତାଙ୍କୁ ଭୟ କର। ଆଉ ସେମାନେ ବିଶ୍ୱାସର ଚକ୍ଷୁରେ ସେମାନେ ଦେଖୁଛନ୍ତି ଯେ ଏଇ ଲୋକମାନେ ଯେଉଁମାନଙ୍କୁ ତୁମେ ରାକ୍ଷସ ବୋଲି କହୁଛ, ସେଇ ଲୋକମାନଙ୍କର ଆଶ୍ରୟ ପ୍ରଭୁ ଉଠେଇ ସାରିଛନ୍ତି। ସେମାନେ ଆଉ ବଞ୍ଚି ପାରିବେ ନାହିଁ। ସେମାନେ ଆମମାନଙ୍କର ସମ୍ମୁଖରେ ନତ ହେବେ, ଆମମାନେ ସେମାନଙ୍କୁ ପରାଜୟ କରିବୁ ଆଉ ପ୍ରଭୁ ଆମମାନଙ୍କୁ ସେଇ ଦେଶ ଦେବେ। ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସର ଚକ୍ଷୁରେ ଅନାନ୍ତି ଯେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ସମସ୍ୟା ଅପେକ୍ଷା ସେ ଅତି ମହାନ ଅଟନ୍ତି। ଯଦି ଆପଣଙ୍କର ଜୀବନରେ ସମସ୍ୟା ଅଛି, ତାହେଲେ ସମସ୍ୟା ଯେତେ ବଡ଼ ଦେଖାଯାଉନା କାହିଁକି, ଆପଣ ସେଇ ସମସ୍ୟାକୁ କହିବେ ଯେ ମୋର ସଦାପ୍ରଭୁ ଏଇ ସମସ୍ୟା ଠାରୁ ଆଉ ସେ ଅତି ବଡ଼, ସେ ଅତି ବଡ଼। ସେ ଯେତେ ବଡ଼ ଦେଖାଯାଉନା କାହିଁକି, ଈଶ୍ୱରଙ୍କ ଠାରୁ ବଡ଼ ନୁହନ୍ତି। ଇସ୍ରାଏଲର ଜନତା ଅବିଶ୍ୱାସ କଲେ ଏବଂ ହାରୋଣ ଏବଂ ମୋଶାଙ୍କୁ ପଥରରେ ମାରିବା ପାଇଁ ସେମାନେ ଚେଷ୍ଟା କଲେ। ଗୋଟେ ବିଡ଼ମ୍ବନାର ବିଷୟ ହେଉଛି ଯେ ସେମାନେ ସଦାପ୍ରଭୁଙ୍କର ବିଶ୍ୱସ୍ତତା ପ୍ରମାଣ କରିବା ପାଇଁ ତାଙ୍କୁ ପରୀକ୍ଷା କଲେ, କିନ୍ତୁ ସେ ଯଦି ବିଶ୍ୱସ୍ତ ହେଇନଥାନ୍ତେ, ସେମାନେ କ'ଣ ବଞ୍ଚିଥାନ୍ତେ ନା? ସଦାପ୍ରଭୁ ବିଶ୍ୱସ୍ତ ଥିଲେ ବୋଲି ସେମାନେ ପ୍ରାନ୍ତରରେ ମଧ୍ୟ ଖାଦ୍ୟ ପାଇଲେ। ସଦାପ୍ରଭୁ ବିଶ୍ୱସ୍ତ ଥିଲେ ବୋଲି ସେମାନେ ମିଶରରୁ ବାହାର ହେଇକି ଆସିଲେ। ସଦାପ୍ରଭୁ ବିଶ୍ୱସ୍ତ ଥିଲେ ବୋଲି ସେମାନେ ସୁଫସାଗର ପାରି ହେଇକି ଆସିଲେ ଏବଂ ସେମାନଙ୍କର ସମ୍ମୁଖରେ ଫାରୋ ଏବଂ ସୈନିକମାନେ ଆଉ ସୁଫସାଗରରେ ବୁଡ଼ି ମଲେ। ସଦାପ୍ରଭୁ ବିଶ୍ୱସ୍ତ ଥିଲେ ବୋଲି ପଥରରୁ ଆଉ ସେମାନେ ପାଣି ପିଇଲେ। ସଦାପ୍ରଭୁ ବିଶ୍ୱସ୍ତ ଥିଲେ ବୋଲି ସେମାନେ ମାନ୍ନା ଭୋଜନ କଲେ ଏବଂ ଭାଟୋଇ ପକ୍ଷୀମାନଙ୍କର ମାଂସ ସବୁ ଖାଇଲେ। କିନ୍ତୁ ବର୍ତ୍ତମାନ ଏଇ ସମସ୍ତ ଅନୁଭୂତି ସେମାନଙ୍କ ନିମନ୍ତେ କିଛି ନାହିଁ। ଏଇ ସବୁ ଯେଉଁ ମଙ୍ଗଳଦାନ ଆଶୀର୍ବାଦ ସେମାନେ ପାଇଥିଲେ, ସେଗୁଡ଼ିକୁ ଆଉ ସେମାନେ ମନେ ପକାଉନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ପ୍ରମାଣ ମାଗୁଛନ୍ତି ଯେ ତୁମେ କ'ଣ ରକ୍ଷା କରିବ କି? ଆମର ପିଲାମାନଙ୍କୁ ରକ୍ଷା କରିପାରିବ କି? 11 ପଦରେ ସେଥିପାଇଁ ପ୍ରଭୁ କହୁଛନ୍ତି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ? ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ? କାହିଁକି ସଦାପ୍ରଭୁ କ୍ରୋଧ କଲେ? ଇଂରାଜୀ ଏନ୍ଆଇଭିରେ ଲେଖା ଅଛି, "How long will these people treat me with contempt?" ESV ଟ୍ରାନ୍ସଲେସନରେ ଲେଖା ଅଛି, "How long will these people despise me?" ପୁଣି ନ୍ୟୁ କିଙ୍ଗ ଜେମ୍ସ ଭର୍ସନରେ ଲେଖା ଅଛି, "How long these people reject me?" ପ୍ରଭୁ କହୁଛନ୍ତି ଯେ କେତେ କାଳ ଏମାନେ ଆମ୍ଭକୁ ପରିତ୍ୟାଗ କରିବେ, ପ୍ରତ୍ୟାଖ୍ୟାନ କରିବେ? କେତେ କାଳ ସେମାନେ ମୋତେ ତୁଚ୍ଛ ମଣିବେ? ଗତ ସପ୍ତାହ ଆମେ ଦେଖୁଥିଲୁ ଯେ ଯେଉଁମାନଙ୍କୁ ଆପଣ ପ୍ରେମ କରନ୍ତି, ସେମାନେ ଯେତେବେଳେ ଆପଣଙ୍କୁ ଆଘାତ ଦିଅନ୍ତି, କେତେ କଷ୍ଟ ଲାଗେ। ଏଇଠି ଚିନ୍ତା କରି ଦେଖନ୍ତୁ, ଯେଉଁ ପରମେଶ୍ୱର ଆପଣଙ୍କ ବିଷୟରେ ମନୋଯୋଗୀ, ଯେଉଁ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ପରେ ଆଶୀର୍ବାଦ କରିଛନ୍ତି, ଯେଉଁ ପରମେଶ୍ୱର ଅନୁଗ୍ରହ ପରେ ଅନୁଗ୍ରହ ଢାଳିଛନ୍ତି, ଯେଉଁ ପରମେଶ୍ୱର ଆପଣଙ୍କୁ ରୋଗଶଯ୍ୟାରୁ, ମୃତ୍ୟୁ ମୁଖରୁ ଆଉ ସେ ରକ୍ଷା କରିଛନ୍ତି, ଆଉ ସେଇ ପରମେଶ୍ୱରଙ୍କୁ ଯଦି ଆଜି ବିଦ୍ରୋହ କରିବେ ଏବଂ ସେଇ ପରମେଶ୍ୱରଙ୍କୁ ଯଦି ପ୍ରଶ୍ନ କରିବେ ଯେ ପ୍ରଭୁ, ଆପଣ କ'ଣ ଆଉ ବିଶ୍ୱସ୍ତ ରହିବେ କି? ମୋତେ ପ୍ରମାଣ ଦିଅ। ଆଉ ଈଶ୍ୱରଙ୍କର ପରିବର୍ତ୍ତେ ଆପଣ ଆଉ ଗୋଟିଏ ବିକଳ୍ପ ପନ୍ଥା ବାଛିବେ ଆଉ ତାଙ୍କର ଅଧିକାରରୁ ଚ୍ୟୁତ କରିବେ, ସେତେବେଳେ ସେଇ ପରମେଶ୍ୱର କ'ଣ କରିବେ? ସେ କ'ଣ କ୍ରୋଧ କରିବେ ନାହିଁ? 12 ପଦରେ ଆମେ ଦେଖୁଛୁ, ଆମ୍ଭେ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା ଓ ସେମାନଙ୍କୁ ଅଧିକାରଚ୍ୟୁତ କରିବା, ପୁଣି ସେମାନଙ୍କ ଠାରୁ ତୁମ୍ଭକୁ ବଡ଼ ଓ ବଳବାନ ଗୋଷ୍ଠୀ କରିବା। କାହାକୁ କହୁଛନ୍ତି? ମୋଶାଙ୍କୁ କହୁଛନ୍ତି ଯେ ମୋଶା, ତୁମ୍ଭ ଆଉ ବଂଶକୁ ଆମେ ଏମାନଙ୍କ ଠାରୁ ଆମେ ମହାନ କରିବା, କିନ୍ତୁ ଏଇ ଇସ୍ରାଏଲ ଜାତିକୁ ଆମେ ସଂହାର କରିବା ମହାମାରୀରେ। ପ୍ରଭୁ ସେ କ୍ରୋଧ କରନ୍ତି, ଯେହେତୁ ସେ ପ୍ରେମ କରନ୍ତି। ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ଯୀଶୁ ଈଶ୍ୱରଙ୍କର ଏକମାତ୍ର ପୁତ୍ର, ଯେ କି ଜଗତକୁ ଆସିଲେ, ସେ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ। ଆମମାନଙ୍କର ବିଦ୍ରୋହ କରିବା ସତ୍ତ୍ୱେ ମଧ୍ୟ, ଆମମାନେ ତାଙ୍କର ବିରୁଦ୍ଧାଚରଣ କରୁଥିବା ସତ୍ତ୍ୱେ ମଧ୍ୟ ସେ ଆସିଲେ। ଇସ୍ରାଏଲ ସନ୍ତାନମାନେ ପ୍ରାନ୍ତରରେ ଈଶ୍ୱରଙ୍କୁ ପରୀକ୍ଷା କଲେ, ପ୍ରାନ୍ତରରେ ସେମାନେ ବିନଷ୍ଟ ହେଲେ। ଆଉ ଏଫିସି ପୁସ୍ତକ 2 ଅଧ୍ୟାୟର 4ରୁ 8 ପଦରେ ଲେଖା ଅଛି, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମମାନେ ପରିତ୍ରାଣ ପାଇଅଛ। ଅପରାଧରେ ମୃତ ଆମେ ଥିଲୁ, ପ୍ରାନ୍ତରରେ ଆମେ ମୃତବତ୍ ଥିଲୁ, ବିନଷ୍ଟ ଥିଲୁ। ଯେଭଳି ଇସ୍ରାଏଲ ଲୋକମାନେ ସଂହାରିତ ହେଲେ ଆଉ ମହାମାରୀରେ ସେମାନେ ମଲେ। ଯେଉଁ 10 ଜଣ ନକାରାତ୍ମକ ବିଷୟ କହିକି ଲୋକମାନଙ୍କ ମଧ୍ୟରେ ବିଦ୍ରୋହ ଜାତ କରିଥିଲେ, ସେମାନେ ସେଇଦିନ ମହାମାରୀରେ ମରିଗଲେ। ଏବଂ ପରେ ପରମେଶ୍ୱର କହିଲେ, 40 ଦିନ ତୁମେ ଗୁପ୍ତଚର କାର୍ଯ୍ୟ କରିକି ଆସିକି ଏଇ ଖବର ଦେଲ, ତେଣୁ ତୁମେ ପ୍ରତିଜ୍ଞାତ ଦେଶକୁ ଯିବା ପାଇଁ ହେଲେ 40 ବର୍ଷ ତୁମକୁ ଲାଗିବ, 40 ବର୍ଷ ଲାଗିବ। ଦେଖନ୍ତୁ, ଗୋଟିଏ ମୁହୂର୍ତ୍ତରେ ସବୁ କିଛି ବଦଳିଗଲା। ସେମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିଥାନ୍ତେ, କିନ୍ତୁ 40 ବର୍ଷ ପ୍ରାନ୍ତରରେ ଘୁରି ବୁଲିଲେ ଏବଂ ଯେତେ ଜଣ ସେମାନେ ବିଦ୍ରୋହ କରିଥିଲେ, କେହି ହେଲେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିଲେ ନାହିଁ। ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ। ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ଅନୁଗ୍ରହ କରନ୍ତି, କିନ୍ତୁ ଗୋଟିଏ ବିଷୟ ସେ କୁହନ୍ତି, ବିଶ୍ୱାସୀ ହେବା ପାଇଁ, ତାଙ୍କୁ ବିଶ୍ୱାସ କରିବା। ଅବିଶ୍ୱାସୀ ହୁଅନ୍ତୁ ନାହିଁ। ଯେଉଁ ପରମେଶ୍ୱର ଆପଣଙ୍କୁ ଜୀବନ ଦେଇଛନ୍ତି, ସେଇ ପରମେଶ୍ୱର ଆପଣଙ୍କର ଜୀବନକୁ ନେଇପାରନ୍ତି, କିନ୍ତୁ ସେ ନେଇନାହାନ୍ତି, ଆପଣଙ୍କୁ ସୁଯୋଗ ଦେଉଛନ୍ତି। ଯଦି କେହି ଆଜି ମଧ୍ୟ ଅବିଶ୍ୱାସ କରନ୍ତି, ଆପଣଙ୍କ ଜୀବନରେ ଯେତେ ସମସ୍ୟା ଥାଉ ନା କାହିଁକି, ଯେତେ ବଡ଼ ରୋଗ ଥାଉ ନା କାହିଁକି, ବିଶ୍ୱାସୀ ହୁଅନ୍ତୁ। ସେଇ ସଦାପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ, କିନ୍ତୁ ଆପଣ ତାଙ୍କୁ ପରିତ୍ୟାଗ କରନ୍ତୁ ନାହିଁ, ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ, କାରଣ ସେ ଆପଣଙ୍କର ପ୍ରାର୍ଥନା ଶୁଣିବେ। ଆସୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ପ୍ରଭୁ ଯେ ମନୁଷ୍ୟ କେତେ ଅବାଧ୍ୟ ହୁଏ, ତୁମର ପ୍ରତିକୂଳରେ ଠିଆ ହୁଏ, ତୁମର ବିରୁଦ୍ଧାଚରଣ କରେ, କିନ୍ତୁ ତୁମେ ପ୍ରେମମୟ, ଦୟାଶୀଳ, କ୍ଷମା କରିବା ପରମେଶ୍ୱର, କ୍ରୋଧରେ ଧୀର। ସେଥିପାଇଁ ପ୍ରଭୁ ଆଜି ଆମେ ଜୀବିତ ଅଛୁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ପିତା ଯେ ଗତ ଦିନମାନଙ୍କର ଯେଉଁ ସମସ୍ତ ପାପ, ଅବାଧ୍ୟତା ଏବଂ ମନ୍ଦତା ଆମମାନଙ୍କର ଜୀବନରେ ଥିଲା, ତା ସତ୍ତ୍ୱେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟାଖ୍ୟାନ କରିନାହ। ଆମେମାନେ ଅବିଶ୍ୱସ୍ତ ହେଲୁ, କିନ୍ତୁ ତୁମେ ବିଶ୍ୱସ୍ତ ରହିଲ। ଆଜି ମଧ୍ୟ ପ୍ରଭୁ, ଯଦି କାହାରି ଜୀବନରେ ପ୍ରତି ଏ ପ୍ରକାର ଏକ ପରିସ୍ଥିତି ଆସିଛି ଯଦ୍ୱାରା ସେମାନେ ପଛଘୁଞ୍ଚା ଦେଉଛନ୍ତି ବା ପଛକୁ ଅନଉଛନ୍ତି, ପ୍ରାର୍ଥନା କରେ ସେମାନଙ୍କୁ ତୁମେ ଶକ୍ତିଯୁକ୍ତ କର, ବଳବାନ କର, ବିଶ୍ୱାସରେ ସ୍ଥିରୀକୃତ କର, ଯଦ୍ୱାରା ସେମାନେ ତୁମକୁ ଜାଣିବେ ଏବଂ ତୁମର ଗୌରବର କାରଣ ହେବେ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଧନ୍ୟବାଦ।